ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ସାମିଲ ହେବା ପାଇଁ ଦୁଇଦିନିଆ ଜାପାନ ଗସ୍ତ କରି ଟୋକିଓରେ ପହଞ୍ଚିଛନ୍ତି ପିଏମ୍ ମୋଦି। ସେଠାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜି ଏବଂ ଆସନ୍ତାକାଲି ହେବାକୁ ଥିବା ଏହି କ୍ୱାଡ ଦେଶ ସମୂହର ବୈଠକରେ ସାମିଲ ହୋଇ ଭାରତର ପ୍ରତିନିଧିତ୍ୱ କରିବେ ମୋଦି। ଏହି କାର୍ଯ୍ୟକ୍ରମ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ନବନିର୍ବାଚିତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏନ୍ଥୋନି ଅଲବାନିସଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ବୈଠକରେ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ଏବଂ ପାରସ୍ପରିକ ସ୍ୱାର୍ଥର ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି।
On the 24th, it is largely devoted to Quad. So we are looking at all the Quad-related events in the Quad Summit itself to continue for up to lunch, and thereafter there will be bilaterals. Bilateral with President Biden, bilateral with the Australian Prime Minister, and thereafter there will be a bilateral with the Japanese Prime Minister. And that will be all in the visit.
Japan ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ସାମିଲ ହେବା ପାଇଁ ଦୁଇଦିନିଆ ଜାପାନ ଗସ୍ତ କରି ଟୋକିଓରେ ପହଞ୍ଚିଛନ୍ତି ପିଏମ୍ ମୋଦି ଏବଂ ଟୋକିଓରେ ପହଞ୍ଚିବା ପରେ ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଇଏ ତାର ଚିତ୍ର। ଯେତେବେଳେ କି ସେ ଟୋକିଓରେ ପହଞ୍ଚିଛନ୍ତି, ସେ ଟୋକିଓ ପହଞ୍ଚିବା ପରେ ଜାପାନର
मोदी और उनकी अगवानी करते इस वक्त
ମନ୍ତ୍ରୀ ତଥା ଜାପାନର ରାଷ୍ଟ୍ରପତିମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଏହାପରେ ଜାପାନବାସୀ ବା ଜାପାନରେ ଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଇଏ ତାର ଚିତ୍ର। ତ ପ୍ରବାସୀ ଭାରତୀୟଙ୍କ ଗହଣରେ କିଭଳି ପ୍ରଧାନମନ୍ତ୍ରୀ ମୋଦି ରହିଥିଲେ, ସେ ସମୟର ଇଏ ହେଉଛି ଚିତ୍ର। ମୋଦି ମୋଦି ନାରାରେ ଗର୍ଜିଥିଲା ସମ୍ପୂର୍ଣ୍ଣ ପରିବେଶ ଏବଂ ସମସ୍ତଙ୍କ ସହିତ ହାତ ମିଳାଇଥିଲେ ଏବଂ ପ୍ରବାସୀ ଭାରତୀୟଙ୍କ ସହିତ କିଛି ମୁହୂର୍ତ୍ତ ବିତାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେତେବେଳର ଇଏ ହେଉଛି ଚିତ୍ର।